ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଜାରି କରିଛନ୍ତି। ଯେଉଁ ଲୋକ ପ୍ରବାସୀ ଓଡ଼ିଆମାନେ ଆସିବାକୁ ଚାହୁଁଛନ୍ତି ଓଡ଼ିଶାକୁ, ସେମାନେ ପ୍ରଥମେ ରାଜ୍ୟ ସରକାରଙ୍କ କୋଭିଡ-19 ଓଡ଼ିଶାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ବି ପଞ୍ଜୀକରଣ ନ କରି ସେମାନେ ଆସୁଛନ୍ତି ଓଡ଼ିଶା, ସେଠି ମଧ୍ୟ ଷ୍ଟେସନରେ ମଧ୍ୟ କରିପାରିବେ ଏବଂ ଓଡ଼ିଶାରେ ଓହ୍ଲାଇଲା ପରେ ମଧ୍ୟ ରାଜ୍ୟ ସରକାରଙ୍କ ସେ ଯେଉଁ ଟେବୁଲ ସେଠି ଯେଉଁ କ୍ୟାମ୍ପ ପଡ଼ିଛି ସେଇଠି ମଧ୍ୟ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବା ପରେ ସେମାନଙ୍କୁ କୁହାଯାଇଛି 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟତାମୂଳକ, କେହି ବି ଯାଇପାରିବେ ନାହିଁ ଏବଂ ଯିଏ ବି ଯାଇଥିବେ ତାଙ୍କୁ ମଧ୍ୟ ସରକାର ଖୋଜି ଖୋଜି ବାହାର କରିବେ। କାରଣ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ଯେଉଁ କୋଲକାତା ଲୁଚିକି ଆସିଛନ୍ତି ସେମାନେ ବର୍ତ୍ତମାନ ସଙ୍କଟ ବଢ଼ିଛି। ସେଥିପାଇଁ ରାଜ୍ୟ ସରକାର ଗୋଟିଏ ଦୁଇଟି ପଏଣ୍ଟ ମାତ୍ର କରିଛନ୍ତି ଯେ ସେ ସୁରତରୁ ଆସିବା ପରେ ସେମାନେ କୋଉଠି ଓହ୍ଲାଇବେ, କୋଉ ଷ୍ଟେସନ ଓହ୍ଲାଇବେ। ଦୁଇଟି ମାତ୍ର ଷ୍ଟେସନ କରାଯାଇଛି, ଗୋଟିଏ ଖୋର୍ଦ୍ଧା ରୋଡ ଏବଂ ଗୋଟିଏ ବ୍ରହ୍ମପୁର। ତେଣୁ ବ୍ରହ୍ମପୁରରେ ଯେଉଁମାନେ ଓହ୍ଲାଇବେ ସେଠି ମେଡିକାଲ ଟିମ୍ ସହିତ ପୁରାପୁରି ଭାବେ ଆଡମିନିଷ୍ଟ୍ରେସନ ସେମାନଙ୍କୁ ଜଗିକି ରହିଛି। ସେମାନେ ଓହ୍ଲାଇବା ମାତ୍ରେ ସେମାନଙ୍କର ପ୍ରିଲିମିନାରୀ ଚିକିତ୍ସା କରାଯିବ, ପଞ୍ଜୀକରଣ କରାଯାଇ ସିଧା ଯାଇକି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଏବଂ ଯେଉଁମାନେ ମଧ୍ୟ ଖୋର୍ଦ୍ଧା ରୋଡ ଓହ୍ଲାଇବେ ସେଇଭଳି ଭାବେ ଖୋର୍ଦ୍ଧା ରୋଡରେ ମଧ୍ୟ ପୁରାପୁରି ଭାବେ ପ୍ରଶାସନ ଜଗିକି ରହିଛି। ହୋମ୍ ସେକ୍ରେଟାରୀରୁ ଆରମ୍ଭ କରି ସମସ୍ତେ ସେଠି କ୍ୟାମ୍ପ କରିଛନ୍ତି। ସେମାନେ ସେଠି ଓହ୍ଲାଇବା ମାତ୍ରେ ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ପଞ୍ଜୀକରଣ କରିବା ସହିତ ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ। ଏଇ ଯେଉଁମାନେ କ୍ୱାରେଣ୍ଟାଇନ୍ ରଖିବେ, ସେମାନେ କ୍ୱାରେଣ୍ଟାଇନ୍ ରଖିବା ସହିତ ସେମାନେ କ୍ୱାରେଣ୍ଟାଇନ୍ ଶେଷ ହେଲା ପରେ ମଧ୍ୟ 2000 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ। ତା ସହିତ ସେମାନଙ୍କୁ ଏଇ 14 ଦିନ ଯେତେ ଜଣ ଫେରିବେ ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ସମସ୍ତଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯିବ ଏବଂ ଯେଉଁମାନଙ୍କର ନେଗେଟିଭ ଆସିଲା ସେମାନଙ୍କୁ ଘରେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ। ତେଣୁ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସମସ୍ତେ ରାଜ୍ୟ ସରକାରଙ୍କ ଯେଉଁ ଚିକିତ୍ସା ସୁବିଧା ରହିଛି ତା ଉପଲବ୍ଧ ରହିଛି, ସମସ୍ତେ ଫାଇଦା ଉଠାନ୍ତୁ, ସମସ୍ତେ ରାଜ୍ୟ ସରକାରଙ୍କର ପାଖରେ ପଞ୍ଜୀକରଣ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। କାରଣ ସେମାନେ ଯଦି ଯାଇକି ଗାଁ ବା ସହରରେ ଲୁଚିକି ବୁଲିବେ କିମ୍ବା ଲୁଚିକି ରହିବେ, ତାହେଲେ ପୁରାପୁରି ଗାଁକୁ ବ୍ୟାପିବାର ଅଛି, ସଂକ୍ରମିତ ହେବାର ଅଛି। ତେଣୁ ଯେହେତୁ ଏବେ ଅନେକ ଜାଗାରେ ଆମର ଗ୍ରୀନ୍ ଜୋନ୍ ରହିଛି, ତେଣୁ ସେଥିପାଇଁ ଆଉ ସେ ତାକୁ କୌଣସି ଜୋନ୍କୁ ଆଉ କଳୁଷିତ କରାନଯାଉ କିମ୍ବା ସଂକ୍ରମିତ କରାନଯାଉ, ଆଉ କରୋନାକୁ ବ୍ୟାପିବାକୁ ନ ଦିଆଯାଉ। ତେଣୁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଅପିଲ କରୁଛୁ ଯେଉଁମାନେ ପ୍ରବାସୀ
ନିହାତି ଭାବେ ଲକ୍ଷ୍ମୀଧର, ସେ ସମୟ ବର୍ତ୍ତମାନ ଆସିଯାଇଛି, ସେ ସ୍ଥିତି ମଧ୍ୟ ପହଞ୍ଚି ଯାଇଛି। କାରଣ ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ସେଇଥିପାଇଁ ଲୋକମାନେ ମଧ୍ୟ ସଜାଗ ରହିବା ଦରକାର। କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ପଞ୍ଜୀକରଣ କରିବା ଆବଶ୍ୟକ, ତା ସହିତ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର।